2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରଚାର ସେତିକି ବଢ଼ିବାରେ ଲାଗିଛି। ତେବେ ବିଧାୟକ ଯିଏ ଅଛନ୍ତି ମଞ୍ଜୁଳା ସ୍ୱାଇଁ, ସେ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥିନୀ ଅଛନ୍ତି। ସେ ଗାଁ ଗାଁ ବୁଲି ରାଜ୍ୟ ସରକାରଙ୍କର ଯୋଜନାକୁ ଭୋଟ ଭିକ୍ଷା ମାଗୁଛନ୍ତି। ତେବେ ଆମେ ଆଜି ଅଛୁ ବେଣାପାଟ ଗ୍ରାମ ପଞ୍ଚାୟତରେ ଅଛୁ, ଯେଉଁ ପଞ୍ଚାୟତରେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କର ସୁଖ ଦୁଃଖ ବୁଝୁଛନ୍ତି ଓ ଭୋଟ ଭିକ୍ଷା ମାଗୁଛନ୍ତି। ସେଇ ବିଧାୟକ ପ୍ରାର୍ଥୀଙ୍କ ପାଖକୁ ଯିବା। କ'ଣ କହିବେ ମା, ଗାଁ ଗାଁ ବୁଲୁଛନ୍ତି, ରାଜ୍ୟ ସରକାରଙ୍କର ଯୋଜନାକୁ ନେଇକରି ଘରେ ଘରେ ପହଞ୍ଚୁଛନ୍ତି, ଦୀର୍ଘ 5 ଦିନ ହେଲା ଗାଁ ଗାଁ ବୁଲୁଛନ୍ତି, କେତେ ଉତ୍ସାହ ମିଳୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମୋ ସାଥିରେ ବିଜୁ ଜନତା ଦଳର ସମସ୍ତ ସଦସ୍ୟ ସଦସ୍ୟମାନେ ଆଜକୁ 5-6 ଦିନ ହେଲା ଖରାକୁ ଖାତିର ନ କରି ମୋ ସାଥିରେ ସମସ୍ତେ ଉପସ୍ଥିତ ଅଛନ୍ତି। ବହୁ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସ୍ଥାନୀୟ ସରପଞ୍ଚ ମହୋଦୟା ଓ ସ୍ଥାନୀୟ ସମିତି ସଭ୍ୟ ପୁଅ ମହୋଦୟ, ଆମର ସମସ୍ତ ଆଗଧାଡ଼ିର ନେତୃତ୍ୱ ନେଉଥିବା ଭାଲୁ ପୁଅ, ମଣ୍ଟୁ ପୁଅ ଓ ଆମର ଟୁଟୁ ପୁଅ, ବହୁ ନେତୃମଣ୍ଡଳୀ, ଆମର ଯୁବ ଛାତ୍ର ସମାଜର ସବୁ ନେତୃମଣ୍ଡଳୀ ମୋ ସାଙ୍ଗରେ ଉପସ୍ଥିତ ରହୁଛନ୍ତି। ଓ ଯେଉଁ ଗାଁକୁ, ଯେଉଁ ପଞ୍ଚାୟତକୁ ମୁଁ ଯାଉଛି, ସେ ଗାଁର ଗୁରୁଜନ ବାପା ମା' ମାନେ ବହୁ ଉତ୍ସାହିତ ଅଛନ୍ତି। ଯୁବ ପୁଅ ଝିଅ
ଭୋଟରଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ପାଖକୁ ଭୋଟ ଭିକ୍ଷା ମାଗୁଛନ୍ତି, ଯେଉଁଟାକି ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ଅଛି, ଯୋଜନାକୁ ନେଇ ଘରେ ଘରେ ପହଞ୍ଚୁଛନ୍ତି। ତେବେ ଆମ ପାଖରେ ଅଛନ୍ତି ଆସ୍କା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ପାଖକୁ ପ୍ରତିକ୍ରିୟା। କ'ଣ କହିବେ, ବୁଲୁଛନ୍ତି ଗାଁ ଗାଁ, ଭୋଟ ମାଗୁଛନ୍ତି, କେତେ ଉତ୍ସାହ ଲାଗୁଛି?
ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଆମର ସାରା ଓଡ଼ିଶାର ଉନ୍ନତି କରୁଛନ୍ତି, ମାନ୍ୟବର ବିଧାୟିକା ପ୍ରାର୍ଥୀ ମଧ୍ୟ ଆମର ସମସ୍ତଙ୍କର ପ୍ରିୟ ମଞ୍ଜୁଳା ମାଆଙ୍କୁ ଏଠାରେ ଚୟନ କରିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବେ ଲୋକମାନଙ୍କର ଜନ ସମର୍ଥନ ମଧ୍ୟ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ ଯୋଜନା ଅଛି, ସେଇ ଯୋଜନା ମାଧ୍ୟମରେ ଆମେ ଲୋକମାନେ ଯେଉଁଭଳି ଭାବରେ ଉପକୃତ ହୋଇଛନ୍ତି, ସେଥିପାଇଁ ଆମେ ତାହାର ପ୍ରଚାର କରାଇ ଲୋକମାନଙ୍କୁ ସଚେତନ କରାଉଛୁ ଯେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିପରି ଷଷ୍ଠ ଥର ପାଇଁ ଆମେ ମୁଖ୍ୟମନ୍ତ୍ରୀ ରୂପେ ନିର୍ବାଚିତ କରିବା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ନିର୍ବାଚିତ କରିବା ପାଇଁ ସେ ଉଦ୍ଦେଶ୍ୟ ନେଇ ଲୋକଙ୍କ ପାଖରେ ପହଞ୍ଚି। ତେବେ ଆମ ପାଖରେ ସେଇ ଜିଲ୍ଲା ପରିଷଦ ଅଛନ୍ତି, କ'ଣ କହିବେ, ବୁଲୁଛନ୍ତି ବିଧାୟକଙ୍କ ସହିତ, ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା ମାଗୁଛନ୍ତି, କ'ଣ ଲୋକଙ୍କ ପାଖରୁ ମିଳୁଛି?
ମୁଁ ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ଅନ୍ତର ସହ ପ୍ରଣାମ ଜଣାଇବି ଏବଂ ଆମର ଭି.କେ. ପାଣ୍ଡିଆନ ସାର୍ଙ୍କୁ ଅନ୍ତର ସହ ପ୍ରଣାମ ଜଣାଇବି, ଧନ୍ୟବାଦ ଦେବି। ଆମର ବିଧାୟିକା ମାଆଙ୍କୁ ଦ୍ୱିତୀୟ ଥର ପାଇଁ ସୁଯୋଗ ଲୋକମାନଙ୍କର ସେବା କରିବା ପାଇଁ ଦେଇଥିବାରୁ ମୁଁ ଆନ୍ତରିକ ସହ ଧନ୍ୟବାଦ ଦେଉଛି। ଏବଂ ଆମେ ଯେଉଁ ଗାଁକୁ ଯାଉଛୁ ଭୋଟ ଭିକ୍ଷା କରିବା ପାଇଁ, ସେଇ ଗାଁ, ସେଇ ଗ୍ରାମର ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, ବହୁତ ଭଲ ପାଇବା।
ଯେଉଁ ଗାଁକୁ ଯାଉଛନ୍ତି ସେ ଗାଁର ଉତ୍ସାହ ମିଳୁଛି। ତେବେ ଯୁବ ଛାତ୍ର ଯିଏକି ଆସିକା ବିଧାନସଭା ନିର୍ବାଚନ ବେଳେ ଯୁବ ଛାତ୍ର ମଙ୍ଗ ଧରୁଛନ୍ତି, କ'ଣ କହିବେ, ବିଜୁ ଜନତା ଦଳ ଯୁବ ଛାତ୍ର ଅଛନ୍ତି, କ'ଣ ମୁଦ୍ଦା ରଖୁଛନ୍ତି ଲୋକଙ୍କ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ବିଧାୟକଙ୍କୁ ଆସିକାରେ ଦ୍ୱିତୀୟ ଥର ପାଇଁ ସେବା କରିବା ପାଇଁ ମାନ୍ୟବର ବିଧାୟକ ଭାବରେ ଯେଉଁ ବିଜୁ ଜନତା ଦଳର ପ୍ରାର୍ଥିନୀ ଭାବରେ ଟିକଟ ଘୋଷଣା କଲେ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆନ ସାର୍, 5ଟି ଅଧ୍ୟକ୍ଷ ଏବଂ ପ୍ରଣବ ପ୍ରକାଶ ସାର୍ଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁ। ଆଜି ଆସିକା ନିର୍ବାଚନ ମଣ୍ଡଳର ଶତାଧିକ ଯୁବ, ଛାତ୍ର, ମହିଳା, କୃଷକ କଥା କୁହନ୍ତୁ, ଦଳମତ ନିର୍ବିଶେଷରେ ଆପଣ ଯେଉଁଭଳି ଭାବରେ ଦେଖିବେ ମାନ୍ୟବର ବିଧାୟକଙ୍କର ପଛରେ ଆଜି ସମସ୍ତେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯେଉଁ ବିକାଶ ଧାରା ଅଛି, ଆସିକାର ବିକାଶ ଧାରାକୁ ଆଗେଇ ନେବା ପାଇଁ ମାନ୍ୟବର ବିଧାୟକ ଯେଉଁଭଳି ଭାବରେ ଆଗେଇ ଚାଲିଛନ୍ତି, ତାଙ୍କ ପଛରେ ଆମେ ସମ୍ପୂର୍ଣ୍ଣ ଭାବରେ ଯୁବ ଛାତ୍ର ଏକତ୍ରିତ।
ବିକାଶ ଧାରାକୁ ନେଇକରି ମୁଦ୍ଦା ରଖୁଛନ୍ତି, ରାଜ୍ୟ ସରକାରଙ୍କ ଯେଉଁ ବିକାଶ ଧାରା ରହିଛି ସେ ବିକାଶ ଧାରାକୁ ନେଇକରି ମୁଦ୍ଦା ରଖୁଛନ୍ତି। କ'ଣ କହିବେ ଆଜ୍ଞା, ବୁଲୁଛନ୍ତି ଗାଁ ଗାଁ ବୁଲୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଅଛି ଘରେ ଘରେ ପହଞ୍ଚୁଛନ୍ତି, ତ ବୁଲିଲେଣି ଦୀର୍ଘ 5 ଦିନ, କେତେ ଉତ୍ସାହ ଲାଗୁଛି?
ଦେଖନ୍ତୁ, ଆସିକା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସଂଗଠନ ବହୁତ ମଜବୁତ ଅଛି। ଏଠି ପ୍ରତ୍ୟେକ ଗାଁକୁ ବିଧାୟିକା ଏବଂ ସାଂସଦ ପ୍ରାର୍ଥିନୀ ଯେଉଁଠିକି ବି ଯାଉଛନ୍ତି, ବିପୁଳ ସଂଖ୍ୟାରେ ଲୋକ ଆକୁଣ୍ଠ ସମର୍ଥନ କରି ବିଜୁ ଜନତା ଦଳ ପ୍ରତି ସମସ୍ତଙ୍କର ସମର୍ଥନ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ଅଛି, ସମସ୍ତେ ତାକୁ ପସନ୍ଦ କରି ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେଇ ଏଠି ବିଧାୟିକା ଏବଂ ସାଂସଦ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟରେ ବିଜୟ ଲାଭ କରିବେ ସମସ୍ତେ ପ୍ରତିଶ୍ରୁତି ନେଇଛନ୍ତି।
ନିଶ୍ଚିତ ଦୁଇଟି ଚିହ୍ନ, ଯେଉଁଟାକି ସାଂସଦଙ୍କ ପ୍ରାର୍ଥୀଙ୍କ ଚିହ୍ନ ଆଉ ବିଧାୟକଙ୍କ ପ୍ରାର୍ଥୀଙ୍କ ଚିହ୍ନ, ଦୁଇଟି ଚିହ୍ନରେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। କ'ଣ କହିବେ, ବୁଲୁଛନ୍ତି ଗାଁ ଗାଁ, ପ୍ରଚାରରେ ସାମିଲ ହେଉଛନ୍ତି, କେତେ ଉତ୍ସାହ ଲାଗୁଛି?
ବହୁତ ଉତ୍ସାହ ଲାଗୁଛି। ଆମ ଅଞ୍ଚଳର ମାନ୍ୟ ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, ତାଙ୍କୁ ଆସ୍ଥା ପ୍ରକଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ତାଙ୍କୁ ଏମ୍ଏଲ୍ ପ୍ରାର୍ଥୀ ରୂପେ ଏଠି ଟିକେଟ୍ ଦେଇଛନ୍ତି। ତେଣୁକରି ଆମେ ଅଞ୍ଚଳବାସୀ ବହୁତ ଖୁସି ଏବଂ ସମସ୍ତଙ୍କର ସ୍ନେହ। ଆପଣ ଦେଖୁଥିଲେ ହଜାର ହଜାର ଲୋକ, ଗାଁର ମା ବାପା ଏବଂ ଯୁବକ କେମିତି ସମ୍ବର୍ଦ୍ଧନା କରି ଗାଁ ପରିକ୍ରମା କରିଥିଲେ, ବାଣ ବାଜା କରି ଏତେ ସୁନ୍ଦର ଭାବେ। ସମସ୍ତଙ୍କର ଆଶୀର୍ବାଦ ଅଛି ମା ମଞ୍ଜୁଳା ମା ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ସମସ୍ତଙ୍କର ଆଶା।
କେତେ ଭୋଟରେ ଜିତିବେ ଆସିକା ବିଧାନସଭା ନିର୍ବାଚନ?
ଆମେ ତ ଗଲାଥର 26,600 ଭୋଟରେ ଜିତିଲୁ। ଏଥର ମିନିମମ୍ ଆମେ 40ରୁ 50 ହଜାର ଭୋଟରେ ଆମେ ବିଜୟ ଲାଭ କରିବୁ ବୋଲି ଆଶା ରଖିଛୁ।
ନିଶ୍ଚିତ ଭାବେ, ଯେଉଁଟାକି ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀ ସବୁଠାରେ ଚର୍ଚ୍ଚା ରହିବ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀ। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।